ଆପଣଙ୍କ ନାଁ ଆଉ କେଉଁ ଲୋକେସନ୍?
ମୋ ନାଁ ଶ୍ରଦ୍ଧାଞ୍ଜଳି ମିଶ୍ର। ଆମର କୁସୁମୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଟାଙ୍ଗୀ ବ୍ଲକ, କୁସୁମୀ।
ଆଉ ଆମର ମ୍ୟାଗଜିନ୍ ଇଞ୍ଜିନିୟର ଆପଣ କେଉଁ ମେସିନ୍ ଆଣିଛନ୍ତି?
ଏଇଟା ପେପର୍ ପ୍ଲେଟ୍ଟା।
କେତେ ଦିନ ହେବ ଆଣିଲେଣି?
ଆଣିଲିଣି 2023 ମସିହା ଅଗଷ୍ଟ, ହଁ, ଏମିତି ତାରିଖଟା ମନେ ନାହିଁ, ଅଗଷ୍ଟ ମାସରେ ଆଣିଥିଲି।
ଆଉ କେତେ ଦିନ ଆପଣ ଗୋଟେ ମାସରେ ମେସିନ୍ ଚଲାନ୍ତି?
ମୁଁ ପ୍ରାୟ 20-25 ଦିନ ଚଲାଏ, ଖୁବ୍ କମ୍ ସମୟ ଚଲାଏ, 20ରୁ 25 ଦିନ।
ଆଉ ଏଇଟା ଆପଣଙ୍କର ଫୁଲ୍ ଟାଇମ୍ ନା ନାଇଁ ପାର୍ଟ ଟାଇମ୍ କରୁଛନ୍ତି?
ପାର୍ଟ ଟାଇମ୍। ଫୁଲ୍ ଟାଇମ୍ ତ ହେଲେ ମୁଁ କେତେ ବାଡ଼େଇ ଦିଅନ୍ତି।
ଆଉ ଏଇ ଯେଉଁ ମେସିନ୍ ଆଣିଛନ୍ତି ମ୍ୟାମ୍, ଯେତେବେଳେ ଯାଇଥିଲେ ମେସିନ୍ ଆଣିବାକୁ କିମ୍ବା ଦେଖିଥିଲେ, କେମିତି କ'ଣ କଷ୍ଟମର ତାଙ୍କ ଯେଉଁ କମ୍ପାନୀ ବ୍ୟବହାର ଥିଲା କଷ୍ଟମର?
ମୁଁ ସେତେବେଳେ ଯାଇନଥିଲି, ମୋ ସ୍ୱାମୀ ସେତେବେଳେ ବଞ୍ଚିଥିଲେ, ସେ ଯାଇଥିଲେ। ସେ ବି ସେଇଦିନ ହିଁ ପଇସା ତାଙ୍କୁ ଦେବା ପରେ ସେ ସାଙ୍ଗେ ସାଙ୍ଗେ ମେସିନ୍ ଦେଇ ଦେଇଥିଲେ। ତେଣୁ ମୁଁ ଏ ବିଷୟରେ ଟିକେ, କିନ୍ତୁ କଷ୍ଟମର, ସରି, ଆମର ଅଫିସର ସମସ୍ତେ ଭଲ, ସାଙ୍ଗେ ସାଙ୍ଗେ ସର୍ଭିସ୍। ଫୋନ୍ କଲେ ନାଇଁ, ଯଦି ବା କିଛି ଖରାପ ହେଲା, ସାଙ୍ଗେ ସାଙ୍ଗେ ଆଣିକି ସଜ କରନ୍ତି। ସେମିତି ତ ମୋର ମେଜର ଖରାପ ହେଇନି।
ଆଉ ମ୍ୟାମ୍, କମ୍ପାନୀ ନାଁଟା?
ମ୍ୟାଗଜିନ୍ ଇଞ୍ଜିନିୟରିଂ।
ଆଉ ଯେତେବେଳେ ମ୍ୟାମ୍ ମେସିନ୍ ଆଣିଲେ, କେତେ ଦିନ ଆପଣ ଚଲେଇବା ଶିଖିଗଲେ?
ମୁଁ ତା ପରଦିନ ତ ଚଲେଇଲି। ସେ ଆସିକି ଫିଟିଙ୍ଗ କରିକି, ଭୁଲ କହିଲି, ସେ ଆସିକି ଫିଟିଙ୍ଗ କଲେ 2 ଦିନ ପରେ। ତାପରେ ମୋ ସ୍ୱାମୀ ତ ବଞ୍ଚିଥିଲେ, ସେ ଶିଖିଗଲା ପରେ, ସିଏ ଆସିକି ଫିଟିଙ୍ଗ କଲା ଦିନ ବି ମୁଁ ନଥିଲି। ତେଣୁ ସିଏ ଶିଖି ସାରିଲା ପରେ ମୋତେ ସେ ଗୋଟେ ଥର ମାତ୍ର ଶିଖେଇ ଦେଇଛନ୍ତି। ମୁଁ ତା ପରଦିନଠୁ ଆସ୍ତେ ଆସ୍ତେ ଭୟ ଛାଡ଼ିକି, ଭୟ ଟିକେ ଲାଗିଲା ଯେଉଁ ସେଇଟା ଆମ ଷ୍ଟାବିଲାଇଜରଟା ଖାଲି ଘଁ ଘଁ ହୁଏ, ନହେଲେ ଭୟ କିଛି ନାହିଁ। ମୁଁ ତାପରେ ଆସ୍ତେ ଆସ୍ତେ କଲି।
ଆଉ ଦିନକୁ ମ୍ୟାମ୍ କେତେ ସମୟ ଚଲାଉଛନ୍ତି?
ଦିନକୁ 4ରୁ 5 ଘଣ୍ଟା ଚଲାଉଛି।
କେତେ ବାହାର କରିଦେଉଛନ୍ତି 4-5 ଘଣ୍ଟାରେ?
4-5 ଘଣ୍ଟାରେ 600, 500, ହାତ ଉପରେ ନିର୍ଭର। ତାପରେ ଚାଲିଥିବ ତ, ଯଦି ଚାଲିଥିବ, ଆମେ ଯଦି ପେପରଟା ନ ଦେବା, ଆଉ ଘଣ୍ଟାରେ ହିସାବରେ କିଛି କ'ଣ ଅଛି।
ଆମର ଯେମିତି ଆପଣଙ୍କର ଗାଁ ଏରିଆ ଅଛି, ଏଠି ମେସିନ୍ ଚଲେଇଲା ବେଳକୁ କିଛି ଅସୁବିଧା ହେଉନି?
ନାଇଁ।
ଭୋଲ୍ଟେଜ୍?
ଭୋଲ୍ଟେଜ୍ ମୁଁ ଗୋଟେ ଷ୍ଟାବିଲାଇଜର, ସେ ତ ଫାଷ୍ଟ ପାଇଲାନି, ମାନେ ଭୋଲ୍ଟେଜ୍ ପାଇଲାନି। ତାପରେ ଆମେ ଗୋଟେ ଷ୍ଟାବିଲାଇଜର କିଣିକି ଆଣିଲୁ, ତାପରେ ସେଦିନଠୁ ଠିକ୍ଠାକ୍ ଅଛି।
ଆଉ ବର୍ତ୍ତମାନ ସମୟରେ ଆପଣ ଜିନିଷ କେମିତି ବିକ୍ରି ବଟା କରୁଛନ୍ତି?
ବିକ୍ରି ଆସିକି ନିଜେ ନିଜେ ନେଉଛନ୍ତି କଷ୍ଟମର ମାନେ।
ଆଉ ଆମର ଏଇ ଏରିଆ ଯଦି କହିବା, କେଉଁ ଟାଇମ୍ରେ ଆପଣ ବେଶୀ ଟିକେ ଡିମାଣ୍ଡ, ଅଧିକ ଲୋକ ଆସିକି ଖୋଜୁଛନ୍ତି?
ବାହାଘର ସମୟରେ। ତାପରେ ଏଠି ତ ପ୍ରତ୍ୟେକ ବେଳେ ନେଉଛନ୍ତି, କାହିଁକି ନା ବାହାଘର ସିନା କେବଳ ସିଜିନ୍ ଅନୁସାରେ ହେବ। ଜଣେ କିଏ ମରିଗଲେ କ'ଣ ସିଜିନ୍ ଅନୁସାରେ ମରିବାଟା ସିଜିନ୍ ତ ନାହିଁ ନା। ନେଉଛନ୍ତି ଗୋଟେ ଗୋଟେ ଥରେ 1000, 1500 ଏମିତି ନେଉଛନ୍ତି। ମୁଁ ବି ସେଇଟା ପ୍ୟାକେଟ୍ କରିପାରେନି, ତାଙ୍କୁ କ'ଣ କରେ କି ଗୋଟେ ଅଖାରେ ପୂରେଇକି ଦେଇଦିଏ ଗଣି କରିକି।
ଆଉ ଆମର ଏଇ ଯେଉଁ ଡବଲ୍ ଡାଇ ମେସିନ୍ ଅଛି, ଆପଣ ଦନା ବି ବାହାର କରୁଛନ୍ତି?
ହଁ, କରୁଛି।
ଆଉ ଏଇଟା ମ୍ୟାମ୍ ସେମି ଅଟୋମେଟିକ୍ ନା ଫୁଲି ଅଟୋମେଟିକ୍?
ଏଇଟା ଫୁଲ୍ ଅଟୋମେଟିକ୍।
ଫୁଲି ଅଟୋମେଟିକ୍। ଆଉ ମେସିନ୍ର ଅଛି, ଆପଣ ଯେଉଁ ଚଲାଉଛନ୍ତି, ତା ଭିତରେ କିଛି କେଉଁ ଜିନିଷ ଖରାପ ହେଇଛି କି?
ହେଇନି ତ କିଛି, ପାର୍ଟସ୍ କିଛି ଖରାପ ହେଇନି, କିନ୍ତୁ ଏମିତି କ'ଣ ଟିକେ ମାଇନର୍ ଆସିକି ସେମାନେ ସଜ କରନ୍ତି।
ଆଉ ମେସିନ୍ ଯଦି ଜଣେ ନେଉଛି, ଆମର ଏଇ ଯେଉଁ ଡବଲ୍ ଡାଇ ହେଉଛି, ପେପର ପ୍ଲେଟ୍ ବାଲା, ତଥାପି ମାସକୁ ଆପଣଙ୍କ ହିସାବରେ କେତେ ଟଙ୍କା ସେ ରୋଜଗାର କରିପାରିବ?
ସେ କରିପାରିବ 15ରୁ 20 ହଜାର ଟଙ୍କା।
15-20 ହଜାର ଟଙ୍କା?
ନିଶ୍ଚୟ।
ଆଉ ଲାଷ୍ଟ ପ୍ରଶ୍ନ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।